ଆମରଣ ଅନଶନରେ ବସିଛନ୍ତି ବ୍ଲକଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ ଏବଂ କର୍ମଚାରୀ। 2 ଦିନ ହେଲାଣି ନ ଖାଇ ନ ପିଇ ଅନଶନ ଜାରି ରଖିଛନ୍ତି ଶିକ୍ଷକ ଓ କର୍ମଚାରୀ। ମୃତ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କୁ ପେନ୍ସନ, କାର୍ଯ୍ୟରତ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଉତ୍ତମ ଚାକିରି ସର୍ତ୍ତାବଳୀ, ଏ ଦୁଇ ଦଫା ଦାବି ନେଇ ଅନଶନ କରୁଛନ୍ତି। ଦାବି ପୂରଣ ନହେଲେ ମରିଯିବେ ପଛେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସଂଘ କହିଛି।
ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି ଶିକ୍ଷକମାନେ। ଦେଖିବେ, ବିଶେଷ କରି ବ୍ଲକଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ ଏବଂ କର୍ମଚାରୀ ସଂଘର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସମସ୍ତଙ୍କ ବେକରେ ଫୁଲମାଳ ରହିଛି ଏବଂ ନ ଖାଇ ନ ପିଇ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଦୁଇ ଦଫା ଦାବି ରହିଛି, ଯାହା ରାଜ୍ୟ ସରକାର ଶୁଣିବା ପାଇଁ, ଅର୍ଥାତ୍ ରାଜ୍ୟ ସରକାରଙ୍କ ଅବଗତି ନିମନ୍ତେ ଲୋୟର ପିଏମ୍ଜିରେ ଶିକ୍ଷକମାନେ ଏଭଳି ଅବସ୍ଥାରେ ଧାରଣାରେ ବସିଛନ୍ତି। ସେମାନଙ୍କ ପାଟିରୁ ନା କୌଣସି କଥା କିମ୍ବା କୌଣସି ନାରାବାଜି, ଅତି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଇଛି ଏବଂ ବିଶେଷ କରି ନ ଖାଇ ନ ପିଇ ଶିକ୍ଷକମାନେ ଆଜି ପ୍ରତିବାଦ କରୁଛନ୍ତି। ସ୍କୁଲ ହୁଏତ ବନ୍ଦ ହୋଇଥାଇପାରେ। ତାଙ୍କର ଯେଉଁ ଦୁଇଟି ଦାବି ରହିଛି, ମୃତ ଏବଂ ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରିବା, ତା ସହିତ କର୍ତ୍ତବ୍ୟରତ ଶିକ୍ଷକ ଏବଂ କର୍ମଚାରୀମାନଙ୍କ ପାଇଁ ଉତ୍ତମ ଚାକିରି ସର୍ତ୍ତାବଳୀ ପ୍ରଣୟନ କରିବା। ବ୍ଲକଗ୍ରାଣ୍ଟ ଶିକ୍ଷକମାନଙ୍କର ଭୂମିକା ମଧ୍ୟ ଆପଣ ଦେଖିବେ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେମାନେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାନ୍ତି, ଅନ୍ୟମାନଙ୍କ ପରି ମଣିଷ କରାନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ମଧ୍ୟ ସେମାନଙ୍କର ଭୂମିକା ରହିଛି। ଅନେକ ପିଲାମାନଙ୍କୁ ମଧ୍ୟ ସେମାନେ ବାହାର କରିଛନ୍ତି। କିନ୍ତୁ ଆଜି ଏଭଳି ପରିସ୍ଥିତିରେ ସେମାନେ ବସିଛନ୍ତି, ଧାରଣାରେ ବସିଛନ୍ତି। ଗତକାଲିଠାରୁ ଏ ଧାରଣା ଆରମ୍ଭ ହେଲାଣି। ଗତକାଲିଠାରୁ ଯାହା ମଧ୍ୟ ଆମେ ପଚାରି ବୁଝୁଥିଲୁ, ଗତକାଲିଠାରୁ ସେମାନେ ମଧ୍ୟ ନ ଖାଇ ନ ପିଇ ଏମିତି ଆପଣ ଦେଖିବେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ ଯେ ଆପଣ ନ ଖାଇ ନ ପିଇ ଏଭଳି ପ୍ରତିବାଦ କରୁଛନ୍ତି।
ସାର୍ ନମସ୍କାର। କନକ ଟିଭି ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, ଯେହେତୁ ଆପଣ ଆମ ଗହଣରେ ଆସିକି ଦୀର୍ଘ 2 ଦିନର ଅନଶନ ପରେ ଯେତେବେଳେ ସରକାରଙ୍କ ପାଖରେ ପହଞ୍ଚି ନାହାନ୍ତି, ସେତେବେଳେ ଆପଣମାନେ ପହଞ୍ଚିଥିବାରୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ସାରା ଓଡ଼ିଶାରେ 2608 ବ୍ଲକଗ୍ରାଣ୍ଟ ବିଦ୍ୟାଳୟ ଥିଲାବେଳେ 5000 ଶିକ୍ଷକ ରିଟାୟାରମେଣ୍ଟ କଲେଣି, 1000 ଶିକ୍ଷକ ମୃତାହତ ହେଲେଣି। ତଥାପି ଏ ସରକାର ଆଜି ପର୍ଯ୍ୟନ୍ତ ଏ ବର୍ଗର ଶିକ୍ଷକମାନଙ୍କ ପାଇଁ ଗୋଟିଏ ଟଙ୍କା ମଧ୍ୟ ପେନ୍ସନ୍ ନାହିଁ। ତ ଆମର ଦୁଇ ଗୋଟି ଦାବି ମଧ୍ୟରୁ ଗୋଟିଏ ଦାବି, ପ୍ରଥମ ଦାବି ହେଉଛି ରିଟାୟାରମେଣ୍ଟ କରିଥିବା ଶିକ୍ଷକ ଏବଂ କର୍ମଚାରୀମାନଙ୍କ ପାଇଁ ପେନ୍ସନ୍, ଆଉ ଦ୍ୱିତୀୟ ଦାବି ହେଉଛି କର୍ତ୍ତବ୍ୟରତ ଶିକ୍ଷକ ଏବଂ କର୍ମଚାରୀମାନଙ୍କ ପାଇଁ ସମସ୍ତ ସର୍ଭିସ କଣ୍ଡିସନ୍। ଦୁଇଟି ଦାବି ନହେଲା ପର୍ଯ୍ୟନ୍ତ ଆମେ ଏଇ ଆମର ଆମରଣ ଅନଶନରେ ଗାନ୍ଧିଜୀଙ୍କର ଚିନ୍ତାଧାରାରେ, ଗାନ୍ଧିଜୀଙ୍କର ଯେଉଁ ମାର୍ଗଦର୍ଶନ ଦେଇଛନ୍ତି ସାରା ବିଶ୍ୱ ପାଇଁ, ସେଇ ମାର୍ଗଦର୍ଶକରେ ଆମେ ଆଜି ଅଖିଆ ଅପିଆ ପାଣି ଟୋପାଏ ମଧ୍ୟ ନ ପିଇ ଦୀର୍ଘ 2 ଦିନ ଧରି ଅନଶନରେ ବସିଛୁ। ଜୀବନ ଥିଲା ପର୍ଯ୍ୟନ୍ତ ଆମେ ମରିବୁ, ବରଂ ଆମ ଦୁଇଟି ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବୁ ନାହିଁ।
ଆପଣଙ୍କ ଦେହ ଅସୁସ୍ଥ ଥିବ, ବୟସ ମଧ୍ୟ ଅଧିକ ହେବଣି, କେମିତି ଆପଣମାନେ ବସିଛନ୍ତି? ଯେହେତୁ ଦାବି ଆପଣଙ୍କ ନେଇକି ବସିଛନ୍ତି, ଆକୁ ଗୋଟିଏ ଦୃଷ୍ଟିରୁ ସ୍ୱାଗତ କରାଯାଇପାରେ, ଆଉ ଗୋଟିଏ ଦୃଷ୍ଟିରୁ ଆପଣମାନେ ଯେହେତୁ ନ ଖାଇ ନ ପିଇ ବସିଛନ୍ତି, ଯଦି ଶରୀର ଖରାପ ହୁଏ ଆପଣମାନେ ପ୍ରତିବାଦ କରିବେ କେମିତି? ସରକାରଙ୍କ ପାଖରେ ଆପଣଙ୍କ କଥା କେମିତି ପହଞ୍ଚିବ?
ସରକାରଙ୍କ କଥା ପହଞ୍ଚିବି। ଆମେ ଯେତେ ଦିନ ଦାବି ନ ପୂରଣ ହେବ, ସେତେ ଦିନ ଆମେ 100 କରିବା।
ତେବେ ଯେଉଁ ଶିକ୍ଷକମାନଙ୍କର ବର୍ତ୍ତମାନ ଦୁଇ ଦଫା ଦାବି ରହିଛି, ଯେ ପର୍ଯ୍ୟନ୍ତ ଏହା ପୂରଣ ନ ହୋଇଛି ସେ ଏଠାରୁ ଉଠିବେ ନାହିଁ ବୋଲି ସମ୍ପୂର୍ଣ୍ଣ ରୂପେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ପ୍ରଭାତ ସିମ୍ପୁଲ ନାୟକ, କନକ ନ୍ୟୁଜ୍।